ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଏବେ ପାଖାପାଖି ଇଭିନିଂ ଟାଇମ୍ ହେଇଗଲାଣି। ଇଭିନିଂ କ'ଣ, ସୂର୍ଯ୍ୟ ଆହୁରି ଯାଇନାହାନ୍ତି। ଟାଇମ୍ ହେଇଗଲାଣି ଆମର 5:30 ହେଇଗଲାଣି, ବଟ୍ ଖରା ଆହୁରି ଅଛି ପୁରା। ଆଉ ମୁଁ ଟିକେ ଗଡ଼ୁଥିଲି, ଗଡ଼ିକି ଏବେ ଆସିଲି। ଆଜି କୁଆଡ଼େ ବାହାରକୁ ଯାଇନୁ, ସେମିତି କିଛି ପ୍ଲାନ୍ ନଥିଲା, ବଟ୍ ଭାବିଥିଲି ଡୁଗୁକୁ ଉଠେଇ ଖୁଆଇ ପିଇକି ଟିକେ ଯିବୁ, ଟିକେ ସପିଂ କରିବାର ଅଛି। ବଟ୍ ଡୁଗୁ ଉଠିନି, ଡୁଗୁ ଶୋଇଛି, ତାକୁ ଖୁଏଇବି, ତାପରେ ଯାଇକି ଟାଇମ୍ ଯଦି ହେବ ଯିବି। ବଟ୍ ଏବେ ଗୋଟେ ଭଲ ଜିନିଷ ବନେଇବି, ତ ଆପଣମାନଙ୍କ ସହିତ ସେୟାର କରିବି। ଘିଅ ବନେଇବି। ଘିଅ ମୁଁ ମାନେ ସେଇ କିଣା କ୍ଷୀର ହିଁ ସର ରଖିଦେଉଛି ଅଳ୍ପ ଅଳ୍ପ, ଯେତିକି ହେଉଛି 15 ଦିନ 20 ଦିନରେ ଅଳ୍ପ ଅଳ୍ପ ଘିଅ ହିଁ ହେଉଛି, ବେଶୀ ହେଉନି। ତ ସେଇଟା ମୁଁ ଡୁଗୁ ପାଇଁ ବନେଇ ଦେଉଛି। ଡୁଗୁର ଖାଇବା ଜିନିଷରେ ସେଇଟା ପକାଉଛି, ଘରର ଜିନିଷ ଆମେ ତ କିଣିକି ଖାଉଛୁ, ତା ପାଇଁ ବନାଉଛି। ତ ସେଇଟା ଆଜି ଟିକେ ଡିଫରେଣ୍ଟ ୱେରେ ବନେଇବି। ଆଜି ମୁଁ ମାଇକ୍ରୋୱେଭ୍ରେ ବନେଇବି। ନର୍ମାଲି କଡ଼େଇରେ ବନାଏ, ବଟ୍ ମାଇକ୍ରୋୱେଭ୍ରେ ବନେଇବି। ତ ସେଇଟା ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଯଦି କିଏ ଚାହୁଁଛନ୍ତି ଏମିତି ଇଜିଲି ବି ମାଇକ୍ରୋୱେଭ୍ରେ ଘିଅ ବନେଇ ପାରିବେ ଚଟାପଟ, ଆଉ ସେ ଘୁରା ଘୁରି କିଛି ଦରକାର ନାହିଁ, ତ ସିଏ ବନେଇ ପାରିବେ। ତ ଚାଲନ୍ତୁ ଘିଅ ବନେଇବା, ତାପରେ ଚା ଫା ପିଇବା। ବାହାରେ କ୍ଲାଇମେଟ୍ଟା ଏମିତି ହେଇଛି, ମାନେ ପାଗ ଭଲ ଅଛି, ବର୍ଷା ନାହିଁ କି ବେଶୀ ଖରା ନାହିଁ, ବଢ଼ିଆ ହେଇଛି ଇଭିନିଂ ପାଗଟା ପୁରା। ଏଇଠି ଦେଖନ୍ତୁ, ଏଇଟା ହେଉଛି ଛେଳି ଗୁଡ଼ାକ ସବୁ। ଛେଳି ଗୁଡ଼ାକୁ ଦେଖିଲେ ଡୁଗୁ ପୁରା ଖୁସି ହେଇଯାଏ ବାହାରକୁ ଆସିଲେ। ଛେଳି ମେଣ୍ଢା ଏଇଠି ଚରିବା ପାଇଁ ଆସୁଛନ୍ତି ନା ଆଜିକାଲି, ବା ଘାସ ଅଛି ଭଲସେ ବର୍ଷା ହେଇକି, ତ ବହୁତ ଖୁସି ହେଇଯାଉଛି। ଏବେ ଉଠେଇଲେ ତାକୁ ଏଇଠି ଆଣିକି ଦେଖେଇବି ଟିକେ। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ସର, ମାନେ ଯାହା ଜମେଇକି ରଖିଥିଲି ଫ୍ରିଜ୍ରେ, ଏଇଟା ଏତିକି ହିଁ ରହିଛି। ଏବେ ଟିକେ ଅଧିକ ଦିନ ହିଁ ରହିଯାଇଛି। ତାକୁ ମାଇକ୍ରୋୱେଭ୍ରେ ବନେଇବି ବୋଲି ଏଇଟା ମାଇକ୍ରୋୱେଭ୍ ସେଫ୍ର ବାଉଲଟା ନେଇଛି। ଏଇଟା ମୁଁ ଗୋଟେ ବଡ଼ଟେ ନେଇଛି, ଟିକେ ବଡ଼ଟା ନେଲେ ହିଁ ସେଫ୍ ଭଲସେ ମାନେ ଘିଅଟା ହେବ। ଛୋଟ ନେଲେ ନା ସେ ଚାରିଆଡ଼େ ପୁଣି ଛିଟିବ। ତାପରେ ମୁଁ ଏଇଟାରେ ନା ଆକୁ ବି ଭଲସେ ମିକ୍ସ କରିଦେବି ପୁରା। ମୁଁ ଏମିତି ଭଲସେ ମିକ୍ସ କରିଦେଲି। ଏବେ ମୁଁ ଆକୁ ମାଇକ୍ରୋୱେଭ୍ରେ ଡାଇରେକ୍ଟ ରଖିଦେବି। ଷ୍ଟାଣ୍ଡଟା କାଟିଦେବା। ମାଇକ୍ରୋୱେଭ୍ ଏମିତି ରଖିଲା ପରେ ନା ମୁଁ ତାକୁ ନର୍ମାଲ୍ ଆମେ ଯେମିତି ମାଇକ୍ରୋୱେଭ୍ କରନ୍ତି ସେଇ ସେଟିଂ ହିଁ କରିବି। ମୁଁ ମାଇକ୍ରୋୱେଭ୍ ହାଇ କରିକି ମୁଁ 10 ମିନିଟ୍ର ସେଟିଂ ଫାଷ୍ଟ ଦେଇକି ଦେଖିବି କେତେ କ'ଣ। ହେଉଛି ଆମ୍ବୁଲ ଆଣିଥିଲେ ହଜବେଣ୍ଡ ମାରାଥାଲିରୁ। ମୁଁ ଏଥର ଘରୁ ଯାଇଥିଲି ଓଡ଼ିଶାରୁ, କିଛି ବି ନେଇକି ଆସିନଥିଲି, ତ ଆମ୍ବୁଲ ନଥିଲା ବିଲକୁଲ। କେତେ ଥର କହିଲା ପରେ ଆମ୍ବୁଲ ଆସିଛି ମୋର। ଆକୁ ମୁଁ ଟିକେ ଖରାରେ ଦେଇ ଦେଇଥିଲି ଆଜି। ଏତେ ବି ଭଲ ଆମ୍ବୁଲ ନୁହଁ, ମାନେ ଯେଉଁ ଭଲସେ ପଛପଟେ ମାଉଁସିଆ ମାଉଁସିଆ ଥାଏ ସେ ନାହିଁ, ଟାକରା ଟାକରା ବାଲା ହିଁ, ବଟ୍ ଦରକାର ତ ଯାହା ମିଳିଲା ସିଏ ଆସିଛି। ଆକୁ ମୁଁ ଡବାରେ ରଖିଦେବି। 10 ମିନିଟ୍ ହେଇଯାଇଛି, ଆପେ ଆପେ ବନ୍ଦ ହେଇଯାଇଛି ମାଇକ୍ରୋୱେଭ୍। ଦେଖନ୍ତୁ କେମିତି ହେଇଛି, 10 ମିନିଟ୍ରେ ହିଁ ପୁରା ହେଇଯାଇଛି ଘିଅ। ଦେଖନ୍ତୁ ବାସ୍ନା ପୁରା ମହକି ଯାଉଛି। ବହୁତ ଗରମ ଅଛି, ବାଗେଇକି କାଢ଼ିବାର ଅଛି ମୋତେ ଆକୁ। ଏଇଟା ଦେଖନ୍ତୁ ଆମର ଘିଅ 10ରୁ 11 ମିନିଟ୍, 10 ମିନିଟ୍ ମୁଁ ଦେଇଥିଲି, ତାପରେ ଆଉ ଗୋଟେ ମିନିଟ୍ ଦେଲି। ଟିକେ ଟିକେ ମାନେ ଇଏ ଗୁଡ଼ାକ ଟିକେ କଞ୍ଚା ଥିଲା ତଳୁ, ତ ମୁଁ ଆଉ ଗୋଟେ ମିନିଟ୍ ଦେଲି, ପୁରା ପୋଡ଼ିଯାଇଛି। ଆଉ ଘିଅ ଆରାମସେ ଏତିକି ହେଇଯାଇଛି।
ଆଉ ବାସ୍ନା ପୁରା ଘର ସାରା ମହକି ଯାଉଛି। ବହୁତ ହିଁ ଇଜି ପ୍ରୋସେସ୍। ଆଉ ଏଇଠି ଆମ ହିରୋ ନିଦ ଏବେ ଭାଙ୍ଗିଲା ନା ଭାଙ୍ଗିନି ଆହୁରି? ଡଡ଼ା, ଭାଙ୍ଗିଛି ନା ଭାଙ୍ଗିନି ବାବା? ହଁ, ଉଠେ ଜଲ୍ଦି। ଅଛି ଲାଗୁଛି। କହିଲା ଉଠୁ ଉଠୁ, କ'ଣ ମାମା କରି ପକେଇଲାନି। କହିଦେ ଟିକେ, ଗୁଡ୍ ଇଭିନିଂ। ମୁଁ ଶୋଇଲି, ମୁଁ ଶୋଇଲି, ଢେର ସାରା ଶୋଇଲି ମୋ ମାମା କୋଳରେ। ବହୁତ ସମୟ ଶୋଇଲି ଆଜି। ଅମ୍ମା ଥିଲେ ମୁଁ ଯେତିକି ଶୁଏ ନା, ମାମା ପାଖରେ ବେଶୀ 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 ଶୋଇଲି ହେଲା। ଅମ୍ମା ପାଖରେ ଶୋଇଲେ ମୁଁ ଉଠି ପଡ଼େ 100 ଥର। ଏଠି ମୁଁ ଏକା ବେଳେ ଶୋଉଛି ନା, ମୋତେ ଆସି ଉଠେଇବାକୁ ପଡ଼ିଯାଉଛି। ତା ବାପା ଆସିକି ଟିକେ ଉଠିଲେ ବୋଲି, ତାପରେ ଲାଇଟ୍ ବି ଅନ୍ ହେଇଗଲା, ତ ବାବୁ ଆମର ଉଠିଗଲେ। କ'ଣ କହୁଛୁ? ନିଦ ପୁରା ଭାଙ୍ଗି ଯାଇଛି, ପୁରା ଫ୍ରେଶ୍। ଯିବା ବୁଲି। ହାଲା କରିଦେଲୁ କରେ। ଲାଜି ହେଇଯାଉଛି। ଢ ବାଜିଯିବ। ଆହୁରି ଅଳସ ଭଙ୍ଗା ହଉଛି, ସରିନି ଆହୁରି। Belly on my belly on my belly, the belly button, the belly button, my belly button, my belly button. ହେଲା, ଦାନ୍ତ କାମୁଡ଼ା ସେତିକି ଥାଉ, ଚାଲ। ନାଟକ ଦେଖନ୍ତୁ ଖାଲି ହେଲା। ବେଲି ବଟନ୍ ଗୀତ ବି ବହୁତ ପସନ୍ଦ। ସେ ନିଜେ ନିଜେ ବି ଏମିତି ପୁରା ପେଟରେ ହାତ ମାରିକି ଏମିତି ବେଲି ବଟନ୍ ଦେଖେଇ ଦେଉଛି। ଉଠ ଉଠ, ସେ ଦେଖିବ, ସେ ଦେଖିବ, କ୍ୟାମେରା ଦେଖିବ। କ'ଣ କହିବ ବି କହୁଛି। କହ କହ, କ'ଣ କହୁଛୁ କହ। କହିବୁ? କହିଦେ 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 କହିଦେ, ମାମା କ'ଣ କହୁଛି କହ। ରଖିଦେ, ଡବାଟା ରଖିଦେ, ଷ୍ଟାଣ୍ଡ ରଖିଦେ, ଷ୍ଟାଣ୍ଡ। ମୋତେ ଦେବୁ? ଷ୍ଟାଣ୍ଡ ରଖିଦେ ବାବା, ଷ୍ଟାଣ୍ଡ ରଖିଦେବୁ ନେ। ରାକ୍ ଅଛି ନା, ସେ ରଖିଦେ ନେ। ଶୁଣିନୁ? ଫ୍ରେଣ୍ଡସ୍, ଇଏ ହେଇଗଲା ମୋର ଘିଅ। ଏତିକି ଭଳିଆ ହେଇଛି। ଏଥିରେ ମୁଁ ଅଲରେଡ଼ି ଘିଅ ରଖିଥିଲି, ମୁଁ ସେଇଟାରେ ଆଉ ଥରେ ରଖିଦେଇଛି। ଦେଖନ୍ତୁ, ଏତିକି ହେଇଛି। ଆଉ ଏଇ କୋରୁଅ ସହିତ ନା ବେଶୀ ସମୟ ରଖିଲେ ବି ସେ ବେଶୀ ଘିଅଟାକୁ ଟାଣିଦିଏ। ମୁଁ ଟିକେ ଥଣ୍ଡା କରିବା ପାଇଁ ଅଧିକ ସମୟ ରଖିଥିଲି, ଅଧିକ ହିଁ ଥଣ୍ଡା ହେଇଗଲା ମେ ବି, ସେଥିପାଇଁ ଟିକେ ଘିଅଟା ଟାଣିଦେଲା, ନହେଲେ ଏତିକି ହେଇଛି। ବାସ୍ନା ତ ବହୁତ ଭଲ, ବହୁତ ଭଲ ହେଇଛି। ଦେଖନ୍ତୁ ଟୁକୁର ଖେଳ। ଡଡ ଡଡ, ଏ ଡଡ, କ'ଣ କରୁଛୁ ବାବା? ଖେଳରେ ଲାଗି ପଡ଼ିଛି। ଡଡ, କି ଖେଳ ଚାଲିଛି ବାବା? ବାଥ ଟବ୍ରେ କ୍ଲିପ୍ ମାନେ ଗାଧେଇଲେଣି। ଇସ୍, ଢମ୍ ଢମ୍ ବାଜିଲାଣି ରେ, ଢମ୍ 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 ଢମ୍। ଏଠି ତ ତୋ ଚପଲ ଥୁଆ ହେଇଛି ରେ, ତୋର ଚପଲ ୱାସ୍ ହେଇଛି। ତାକୁ ଗ୍ୟାସ୍ ଉପରେ କିଏ ରଖିଲା ରେ? ଚପଲ ପିନ୍ଧିଦେଲୁ ବାବା, ଚପଲ ପିନ୍ଧେ।
ପିନ୍ଧେ, ଚପଲ ପିନ୍ଧେ, ପିନ୍ଧେ, ବୁଲିବାକୁ ଯା। ପଳେଇ ଆଇଲୁ କୁଆଡ଼େ? ଚପଲ ପିନ୍ଧେ। ମନ ନାହିଁ ଚପଲ ପିନ୍ଧିବାର। ଡୋଡୋ ପାଇଁ ଏଠି ବନିଛି ଦେଶୀ ଘିଅ ପକେଇକି ଗରମା ଗରମ ସୁଜିର ହାଲୁଆ। ବଟ୍ ଏଥିରେ ମୁଁ ଟିକେ ଆପେଲ୍ ବି ପକେଇ ଦେଇଛି, ଖାଇବାକୁ ଭଲ ଲାଗେ ତାକୁ ପକେଇଲେ ଆପେଲ୍। ଆପେଲ୍ ପକେଇଛି, କାଉ ମିଲ୍କ ବି ପକେଇଛି, ଏମିତି ହାଲୁଆ ବନିଛି। ଆମେ ଚାଲିଲୁ ମା ପୁଅ ବୁଲିବାକୁ। ଆମ ପୁଅକୁ ଦେଖ, ଆଜି ପିନ୍ଧିଦେଇଛି ଗୋଟେ ନୂଆ ଟି ସାର୍ଟ ପିନ୍ଧିଦେଇଛି, ନୂଆ ପ୍ୟାଣ୍ଟ। ଆଜି ପୁରା ହିରୋ। ହିରୋର ଆଜି ରଜ ହେଉଛି, ରଜ ପୂର୍ବରୁ ନୂଆ ଡ୍ରେସ୍ ପିନ୍ଧି ସାରିଲାଣି। ନା କଣ ପଡ଼ିଯିବୁ ବାବା, ଜମା ବସିବାକୁ ରେଡ଼ି, ଖାଲି ଠିଆ ହବ, ସବୁଆଡ଼େ ଅନେଇବ, ଆଗରୁ ପଛରୁ କୁଆଡ଼ୁ ଗାଡ଼ି ହେଲା ସେ ଅନେଇବ, ପଡ଼ିଯିବୁ ତୁ। ସୋ ଫ୍ରେଣ୍ଡସ୍, ଆଜି ହେଉଛି ନେକ୍ସଟ ଡେ। ନେକ୍ସଟ ଡେ ମାନେ ସଣ୍ଡେ। ଆଉ ଆଜି ଆମେ ବାହାରି ପଡ଼ୁଛୁ ଗୋଟେ କାମରେ। ଗୋଟେ କାମ ଥିଲା ତ ସେଥିପାଇଁ ଯିବାକୁ ପଡ଼ୁଛି, ନହେଲେ ତ ଇଚ୍ଛା ବିଲକୁଲ ନଥିଲା। ଶନିବାର ଦିନ ବି ଯେମିତି ଦେଖେଇଲି, କୁଆଡ଼େ ବି ଘରୁ ବାହାରି ନଥିଲୁ, ଘର ହିଁ ପୁରା ଡେ ଗଲା। ଲାଷ୍ଟ ୱିକ୍ ପୁରା ସାଟର୍ଡେ ସଣ୍ଡେ ସେମିତି ପୁରା ମାନେ ଯେଉଁ ଟ୍ରେନ୍ ଟ୍ରାଜେଡ଼ି ହେଇଥିଲା ନା ବାଲେଶ୍ୱରରେ, ସେଇଟା ମୁଣ୍ଡରେ ପଶିକିନା କୁଆଡ଼େ ବି ବାହାରିବାକୁ ଇଚ୍ଛା ହେଲାନି। ମାନେ ଏତେ ମନ ଦୁଃଖ ହେଲା, ଏତେ ଖରାପ ଫିଲ୍ ହେଲା। ପୁରା ସାଟର୍ଡେ ସଣ୍ଡେ 2 ଦିନ ଯାକ ଆମେ ଘରେ ରହିଛୁ। ଘରେ କ'ଣ, ଆମେ କିଛି ବି କରିନୁ, ମନ ଗୋଟେ ବିଲକୁଲ ବି ଇଏ ହେଲାନି ପୁରା। ଇଭିନ୍ ମୁଁ ଜାଣିଛି ଆପଣମାନଙ୍କୁ ବି ସେମିତି ହିଁ ଫିଲ୍ ହେଇଥିବ। ପୁରା କିଛି ଦିନ ବାଲା ମୁଣ୍ଡ କିଛି କାମ ହିଁ କଲାନି। ତ ସେମିତି ହିଁ ଆର ୱିକ୍ଟା ପୁରା ଯାଇଥିଲା। ତ ଭାବିଥିଲୁ ଏ ୱିକ୍ରେ ଟିକେ ଯିବୁ, ସପିଂ କରିବୁ, ରଜ ପାଇଁ ଟିକେ କିଣାକିଣି କରିବୁ, ଯେହେତୁ ରଜ ଅଛି, ଗୋଟେ ଡୁଡୁ ପାଇଁ କ'ଣ କିଣିବୁ, ମୋ ପାଇଁ ଗୋଟେ କ'ଣ କିଣିବୁ। ବଟ୍ ସାଟର୍ଡେ ହେଇପାରିଲାନି, ସେମିତି ହିଁ କିଛି ଭଲ ଲାଗିଲାନି ମନଟା ଗୋଟେ, ଯାଇପାରିଲୁନୁ। ଆଉ ଆଜି ଭାବିଛି ଯିବି ବୋଲି, ବଟ୍ ଗୋଟେ କାମ ଅଛି, ତ ସେ କାମରେ ଯାଉଛୁ। ଯଦି କାମରୁ ଜଲ୍ଦି ସରିଲା ଯିବୁ, ନହେଲେ ନାହିଁ। ଭାବୁଛି ରିଲାଏନ୍ସ ଟ୍ରେଣ୍ଡସ୍ ହିଁ ଯାଇକି ଟିକେ ସପିଂ କରିବି ବୋଲି। ତ ଦେଖିବା କ'ଣ ହେଉଛି। ଡୁଗୁ ପାଇଁ ବନୁଛି ବିଟ୍ ରୁଟ୍ର ଦୋସା। ମୁଁ ବିଟ୍ ପକେଇକି ବ୍ୟାଟର୍ ବନେଇଛି। ଆଉ ଦୋସାରେ କ'ଣ ପଡ଼ିଛି ନା ଆମର ଆଉ ଓଟ୍ସ ଆଉ ସୁଜି ଦୁଇଟା ଯାକ ମିକ୍ସ ହେଇଛି। ମାନେ ଓଟ୍ସର କ୍ୱାଣ୍ଟିଟି ଅଧିକା ଅଛି, ସୁଜି ଜଷ୍ଟ ଅଳ୍ପ ଦେଇଛି। ଆଉ ବିଟ୍ ରୁଟ୍ ଛୋଟ ପିସ୍ କାଟିକି ଚୁନ ଚୁନ କରି ଗ୍ରାଇଣ୍ଡରରେ ପିସି ଦେଇକି ବ୍ୟାଟର୍ଟା ଏଇଭଳିଆ କିଛି କରିଛି। ବେଶୀ ମୋଟା ନାହିଁ, ଟିକେ ପତଲା ପତଲା କରିକି କରିଛି। ଆଉ ଏଥିରେ ମୁଁ ଟିକେ ଦେଇଛି ଜାଗରି, ଯେଉଁଟାକି ବିଟ୍ ରୁଟ୍ଟା ଟିକେ ମିଠା ଲାଗିବ, ଜାଗରି ଦେଲେ ଟିକେ ମିଠାଟା ଭଲସେ ଇଏ ଲାଗିବ। ଆଉ ଯଦି ନର୍ମାଲ୍ ବାଲା ବି ଚାହୁଁଛନ୍ତି, ଖାଲି ବିଟ୍ ରୁଟ୍ର ବ୍ୟାଟର୍ କରିକି ତା ଦେହରେ ପିଆଜ ଆଉ ଧନିଆ ପତ୍ର ଏମିତି ଦେଇକି ବି ଉତ୍ତପମ ଟାଇପ୍ର ବି ବନେଇ ପାରିବେ। ମୁଁ ସେମିତି ହିଁ ବନାଏ, ଆଜି କିନ୍ତୁ ଟିକେ ମିଠାରେ ବନାଉଛି ଜାଗରି ଦେଇକି। ତ ଇଏ ହେଇଗଲାଣି ଦୋସା। ଏମିତି ଦୋସା ହେଇଛି, ବିଟ୍ ରୁଟ୍ର ଦୋସା ଆମର ପୁରା ଗୋଲାପି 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 ଦୋସା। ସୋ ଫ୍ରେଣ୍ଡସ୍, କାମ ସାରିକି ଆସିକି ଘରେ ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା ଲଗଭଗ। ଆଉ ଟାଇମ୍ ବି ହେଲାନି ଆପଣମାନଙ୍କ ସହିତ କଥା ହେବା ପାଇଁକି। ଆଉ ଡୋଡୋକୁ ବି ଭୋକ ଲାଗୁଥିଲା, ତ ଆସିକି ବିଟ୍ରୁଟ୍ର ଦୋସା ବନେଇଲି। ଯେମିତି ସିମ୍ପଲ୍ ସା ରେସିପି ହିଁ, ଯେମିତି ଦେଖେଇଲି ସେମ୍ ହିଁ। ଆଉ ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିବେ, କମେଣ୍ଟ କରିକି କହିବେ। ରହିଲି, ଜୟ ଜଗନ୍ନାଥ।